ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାପାଳ ପୋମା ଟୁଡୁ ଭିଡିଓ କନଫରେନ୍ସ ମାଧ୍ୟମରେ ଘରକୁ ଘର ସର୍ଭେ କାର୍ଯ୍ୟ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିସହିତ ଏକ ସ୍ୱତନ୍ତ୍ର ଫର୍ମାଟ୍ ମାଧ୍ୟମରେ ଯେପରି ପ୍ରତ୍ୟେକ ଘରର ସମସ୍ତ ତଥ୍ୟ ରହିପାରିବ, ଏହା ଉପରେ ଆଲୋକପାତ କରିଥିଲେ। ବୈଠକରେ ନୟାଗଡ଼ ବନଖଣ୍ଡ ଅଧିକାରୀ ଧନରାଜ ଏସ୍ଡିଓ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶକ୍ତିପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାର ମେ 24 ତାରିଖରୁ ଆରମ୍ଭ କରି ଅଗଷ୍ଟ 23 ତାରିଖ ଭିତରେ ସମସ୍ତ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟତଃ ଅଙ୍ଗନବାଡି କର୍ମୀ ଏବଂ ଆଶାକର୍ମୀମାନେ ଏହି ସର୍ବେକ୍ଷଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେମାନେ ଥଣ୍ଡା, କାଶ, ସର୍ଦ୍ଦି ଏବଂ କୋଭିଡ ସଂକ୍ରମଣ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏକ ସ୍ୱତନ୍ତ୍ର ଫର୍ମାଟ୍ ତିଆରି କରାଯାଇ ଅଙ୍ଗନବାଡି ଏବଂ ଆଶାକର୍ମୀମାନଙ୍କୁ ଦିଆଯାଇଛି। ଉକ୍ତ ଫର୍ମାଟ୍ରେ ଅନ୍ୟାନ୍ୟ ରୋଗ ଯଥା ମଧୁମେହ, ଉଚ୍ଚ ରକ୍ତଚାପ, ଯକ୍ଷ୍ମା ଏବଂ ଅନ୍ୟାନ୍ୟ ରୋଗ ସମ୍ବନ୍ଧରେ ସୂଚନା ରହିବ। କୋଭିଡ ଜନିତ ମୃତ୍ୟୁ ଏବଂ ସେଥିଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଅନାଥ ଶିଶୁ, ଏକକ ଅଭିଭାବକ ଥିବା ଶିଶୁ ଏବଂ ବିଧବା ମହିଳାଙ୍କର ତଥ୍ୟ ଏହି ସର୍ଭେରେ ରହିବ।
ମୁଁ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପଣ୍ଡା, ଅଙ୍ଗନବାଡ଼ି ୱାର୍କର, କ୍ରିଦାସପୁର। ଆମ ଅଙ୍ଗନବାଡ଼ି ଏବଂ ଆଶାକର୍ମୀକି ନେଇକି ସରକାରଙ୍କର ଆମର ଉପରେ ଯେଉଁ ଭରସା ଅଛି ଯେ ଆମେ ଗ୍ରାମରେ ଥିବା କୋଭିଡ଼ ଯେଉଁ କୋଭିଡ଼-19 ଚାଲିଛି ଗାଁରେ, ତାହାକୁ କିପରି ଭାବରେ ପ୍ରତିକାର କରାଯାଇପାରିବ ତୃଣମୂଳ ସ୍ତରରେ, ସେଥିପାଇଁ ଆମକୁ 24 ତାରିଖରୁ ଘରକୁ ଘରକୁ ବୁଲି ସର୍ଭେ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମମାନଙ୍କୁ କୁହାଯାଇଛି।
କ'ଣ କ'ଣ ରହିଛି ତାର ଲିଖିତ ଆକାରରେ, କ'ଣ କ'ଣ ରହିଛି ଆଉ ଆପଣ କିପରି ଭାବରେ ଦେବେ ବୋଲି ତାର ସଚେତନତା କରୁଛନ୍ତି?
ଆମ ନୟାଗଡ଼ ଜିଲ୍ଲାରେ ଏହିପରି ଭାବରେ ଗୋଟିଏ ରେଜିଷ୍ଟର କରାଯାଇଛି, ଗୃହ ପରିଦର୍ଶନ ସମୟରେ ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀଙ୍କ ଦ୍ୱାରା ଦୈନିକ ରିପୋର୍ଟର ଫର୍ମାଟ। ଏଇଟା ଆମ ଜିଲ୍ଲାରେ ଏବେ ବର୍ତ୍ତମାନ ଆମ ଜିଲ୍ଲାପାଳ ଏଇଟା କରିଛନ୍ତି।
ଆଉ ଗୋଟେ କଥା କହିବେ, ପ୍ରଶାସନ ଅନୁଯାୟୀ ଫର୍ମାଟ କରିଛନ୍ତି ଯେ ସବୁ ପ୍ରକାର ରୋଗର ଆପଣ ରିପୋର୍ଟରେ ସର୍ଭେ କରିବାକୁ ପଡ଼ିବ। କିପରି ଭାବରେ ଆପଣ କରୁଛନ୍ତି ଆଉ ଲୋକ କିପରି ଭାବରେ ଗ୍ରହଣ କରୁଛନ୍ତି? ଆପଣଙ୍କ ଲୋକ କିପରି ଭାବରେ ଗ୍ରହଣ କରୁଛନ୍ତି?
ଆମ ଗ୍ରାମଟା ଗୋଟେ ଶିକ୍ଷିତ ଗ୍ରାମଟିଏ। ତେଣୁ ଆମ ଗ୍ରାମରେ ପ୍ରତ୍ୟେକ ଲୋକ ସର୍ଭେ କଲାବେଳେ ଆମ ସହିତ ସହଯୋଗ କରୁଛନ୍ତି। ଆମେ ପ୍ରତ୍ୟେକ ପରିବାରକୁ ଯାଇ ପରିବାରର ମୁଖ୍ୟଙ୍କୁ ଆମେ ଡାକି ଘରର ଭଲ ମନ୍ଦ ପ୍ରଥମେ ପଚାରି ତାପରେ ସର୍ଭେ ଆମେ ଆରମ୍ଭ କରୁଅଛୁ। କାହାର ଥଣ୍ଡା, କାହାର ଜ୍ୱର, କାହାର କଫ, ଶ୍ୱାସ, ଇଲି ସାରି ଇତ୍ୟାଦିର ରିପୋର୍ଟ ସହିତ କେଉଁ ଲୋକର ଡାଇବେଟିସ୍ ଅଛି, କାହାର ବ୍ଲଡ଼ ପ୍ରେସର ଅଛି, କାହାର ପୁଣି ମ୍ୟାଲେରିଆ ହେଇଛି କି ନାହିଁ, କାହାର କୁଷ୍ଠରୋଗ ଅଛି କି ନାହିଁ, ଛୋଟ ପିଲାମାନେ ଯେଉଁ ଅଛନ୍ତି ସେମାନଙ୍କର ଦେହ କେମିତି ଭଲ ଅଛି, ଯଦି ସେ ଛୁଆର ଦେହ ଭଲ ଅଛି, ଖରାପ ଅଛି କିମ୍ବା ଭଲ ଅଛି, ପ୍ରତ୍ୟେକ 5 ବର୍ଷର ଶିଶୁକୁ ଆମେ ଗୋଟେ ଗୋଟେ ORS ମଧ୍ୟ ଦେଉଛୁ। ପରିବାରର ଜଣକୁ ବି ଗୋଟାଏ ORS ଦେଉଛୁ। ଆଶା ଦିଦି ଆଉ ଆମେ ମିଶି, ଆଶା ଦିଦିମାନେ ଆମର କୁଷ୍ଠରୋଗର ସର୍ଭେ ଆଗରୁ କରିଥିଲେ। ତା ସହିତ ଆଶା ଦିଦିମାନଙ୍କ ପାଖରେ କୁଷ୍ଠ, କାହାକୁ ମ୍ୟାଲେରିଆ ଏସବୁର ଟେଷ୍ଟ, ମ୍ୟାଲେରିଆ ଟେଷ୍ଟ ବି ସେମାନେ କରୁଛନ୍ତି। ତ ତାଙ୍କମାନଙ୍କ ପାଖରେ ତାହାର ରିପୋର୍ଟ ଅଛି। ତା ସହିତ ନୂଆ କିଏ ବାହାରିଲେ ଆମେ ସେଇ ସର୍ଭେରେ ମଧ୍ୟ ଦୁଆର ଦୁଆର ବୁଲିଲା ବେଳେ ଆମେ ତାଙ୍କଠୁ ପାଉଛୁ। ପୁଣି କେତେ ଜଣ ଆମର କୋଭିଡ ଟୀକା ନେଇଛନ୍ତି, କିଏ କୋଭିଡ ଟୀକା ନେଇନାହିଁ, କିମ୍ବା ଯଦି ପରିବାରର ଅଛନ୍ତି କିଏ କିଏ ଆହୁରି ବଳକା ଅଛନ୍ତି, କିଏ ମଶାରୀ ବ୍ୟବହାର କରୁଛନ୍ତି କି ନାହିଁ, ଏଇସବୁ ଆମ ସର୍ଭେରେ ଆମେ କରୁଅଛୁ।
କିପରି ଭାବରେ ଲୋକ ସଚେତନ ହେଉଛନ୍ତି?
ଲୋକ ପ୍ରଥମେ ଆମେ ଯେତେବେଳେ ସର୍ଭେ କରୁନଥିଲୁ, ସେତେବେଳେ ଲୋକମାନେ ଆମର ପ୍ରାୟତଃ ଘରେ ହାତ ଧୋଇବା, ମାସ୍କ ପିନ୍ଧିବା ଏସବୁ ଟିକେ ଟିକେ କରୁନଥିଲେ। ସର୍ଭେ କଲା ପରେ ଲୋକ ଟିକେ ସଚେତନ ହେଉଛନ୍ତି, ମାସ୍କ ବ୍ୟବହାର କରୁଛନ୍ତି। କିଛି କିଛି ଅମାନିଆ ବି ଅଛନ୍ତି ଯେଉଁମାନେ କି ମାନୁନାହାନ୍ତି, ଏକାଠି ବସିକି ତାସ ଖେଳୁଛନ୍ତି, ତାଙ୍କୁ ପାଟି କଲେ ବି ସେ ଶୁଣୁନାହାନ୍ତି। କିନ୍ତୁ ବର୍ତ୍ତମାନ ଏଗୁଡ଼ା ଆମେ ବିରୋଧ କଲା ପରେ କିଛି ମାତ୍ରାରେ କମିଛି।
ଆଉ ଗୋଟେ ପ୍ରଶାସନ ଅନୁଯାୟୀ ଆପଣ ବର୍ତ୍ତମାନ ପ୍ରଶାସନ ସାହା ଭରସା ପାଲଟିଛନ୍ତି ଏବଂ କରୋନା ଯୋଦ୍ଧା ମଧ୍ୟ ହୋଇଛନ୍ତି। କ'ଣ କହିବେ, ଆପଣଙ୍କର କ'ଣ ସଚେତନତା ବାର୍ତ୍ତା କ'ଣ ରହିବ?
ଆମର ସଚେତନତା ବାର୍ତ୍ତା ଯେ ଆମେ କରୋନା ଯୋଦ୍ଧା ହେଇକି ଆମେ ଯେଉଁ କାମ ବି କରୁଛୁ, ପ୍ରଶାସନ ତରଫରୁ ଆମକୁ ଯଦି ଆମର ଗୋଟିଏ ଗୋଟିଏ ଗାଁରେ ଅଙ୍ଗନବାଡ଼ି ୱାର୍କର କି ଆଶା ଦିଦି କି ଆମେ ଯଦି କୋଭିଡ ପଜିଟିଭ ହେଲା ତାଙ୍କୁ ଯଦି କହୁଛୁ ଯାଇକି, ସେ ଲୋକ ବିରକ୍ତ ଭାବ ହେଇକି ବାଡ଼ାମାରା କରୁଛନ୍ତି। ଆମର ଭାପୁର ବ୍ଲକରେ ବି ଜଣକୁ କଲେ, ଯଦ୍ୱାରା ତାକୁ ନେଲେ ପୁଣି ଛାଡ଼ିଦେଲେ, ସେ ଲୋକ ବି ଶୋଧାଶୋଧି କରୁଛି। ଆଉ ଗୋଟେ କଥା, ଆମେ ଦୁଆର ଦୁଆର ସର୍ଭେ କଲାବେଳେ କିଛି କିଛି ଲୋକ ବି ଆମକୁ ଖରାପ କଥା କହୁଛନ୍ତି ଯେ ତମେ ଆସିଲେ ଭଲ କରିଦେବେ କ'ଣ, ତମେ କ'ଣ କରୁଛ, କାହିଁ କରୁଛ। କିଛି କିଛି ଲୋକ ସହଯୋଗ କରୁଛନ୍ତି, କିନ୍ତୁ ପ୍ରାୟ ଲୋକ ସହଯୋଗ କରୁଛନ୍ତି। ଆଉ ଗୋଟେ କଥା, ପ୍ରଶାସନ ଯଦି ଆମକୁ ଯେଉଁ କାମ ଗୁଡ଼ିକ ଦେଉଛନ୍ତି, ପ୍ରଶାସନର ସହଯୋଗ ଆମ ପ୍ରତି ଆଉ ଟିକେ ରହିଲେ ଭଲ ହୁଅନ୍ତା। ପ୍ରଶାସନର ସହଯୋଗ ମନୋଭାବ ଆମ ପ୍ରତି ଟିକେ କମିଯାଉଛି। ଆମକୁ ତଳ ସ୍ତରରେ କାମ କରିବାକୁ ଦେଇ ସେ ଉପର ସ୍ତରରେ ସେତେଟା ଆମ ପ୍ରତି ମାନେ ଦାୟିତ୍ୱବାନ କରୁନାହାନ୍ତି।
ମୋ ନାଁ ନଳିନୀ ଦାସ, ମୁଁ କ୍ରିଦାସପୁରରୁ ଆସେ। ଲୋକ ନିଶ୍ଚୟ ସଚେତନ ଅଛନ୍ତି, କାରଣ କାହାର ଜ୍ୱର ବା କାଶ କି ଥଣ୍ଡା ହେଲେ।
ଆମେ ଯେଉଁ ଘର ଘର ବୁଲିକିରି କହୁଛୁ, ସେମାନେ କେହି ଲୁଚଉନାହାନ୍ତି, ସେମାନେ ବି କହିଦେଉଛନ୍ତି। ଆମେ ତାଙ୍କୁ କୋଭିଡ଼ ପରୀକ୍ଷା ପାଇଁ ପଠାଉଛୁ, କିନ୍ତୁ କୋଭିଡ଼ ପରୀକ୍ଷା ପଡ଼ିଲେ କାହାର ନେଗେଟିଭ୍, କାହାର ପଜିଟିଭ୍ ବାହାରିଲେ, ଯଦି ଯାହାର ପଜିଟିଭ୍ ବାହାରିଲେ ମଧ୍ୟ ସେମାନେ ଘରେ ଆଇସୋଲେସନରେ ରହୁଛନ୍ତି। ଆଉ ଯାହାଫଳରେ କି ସଂକ୍ରମଣ ଆମ ଗାଁରେ ବି ସେତେଟା ନାହିଁ। ଆମେ ଆଶା ଆଉ ଅଙ୍ଗନବାଡ଼ି ଦିଦି ଆମେ ମିଶିକିରି ଯେତିକି ପରିଶ୍ରମ ଆମ ଗାଁ ପାଇଁ କରିଛୁ, କିନ୍ତୁ ଆମେ ନିଜକୁ ବି ଧନ୍ୟ ଭାବୁଛୁ। ଆମ ଗାଁରେ ସେତେକ ସଂକ୍ରମଣ ହେଉନି, ଲୋକ ସଚେତନ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ପ୍ରଶାସନ ଆମକୁ ଏ ବିଷୟରେ ଟିକେ ବେଶୀ ସାହାଯ୍ୟ ଟିକେ କଲେ ହୁଅନ୍ତା। ଆଉ ଆମର ବି ପାରିଶ୍ରମିକ ଏଇ ବାବଦରେ କିଛି ସେତେ ଦେଉନାହାନ୍ତି।
ଆଉ ଗୋଟେ କଥା କହିବେ, ପ୍ରଶାସନର ସାହା ଭରସା ଆଉ କରୋନା ଯୋଦ୍ଧା ଏ ତ ଚାଲି ଆସିଛି, କରୋନା କାୟା ବିସ୍ତାର କଲା ପରେ ଚାଲି ଆସିଛି।
ଆଜ୍ଞା।
ଆପଣ କି ଭାବରେ ଆପଣ ନିଜେ ଅନୁଭବ କରୁଛନ୍ତି ଆଉ କ'ଣ ଆଗକୁ କ'ଣ ପଦକ୍ଷେପ ନେବେ, ଜଣେ ଆଶାକର୍ମୀ ହିସାବରେ କ'ଣ କହିବେ, ଜନସଚେତନ କ'ଣ କହିବେ?
ଜନସଚେତନ ତ ଆଗରୁ ନଥିଲେ। ବହୁତ ଆଶାଙ୍କୁ କିଏ ପେଜ ଢାଳିଛି, କାହାକୁ କିଏ ବାଡ଼େଇଛନ୍ତି। ମାନେ ଦଶପଲ୍ଲାରେ, ଆମ ଦଶପଲ୍ଲା ବ୍ଲକରେ ଜଣକୁ ପେଜ, ଏଇ ସଚେତନ ବିଷୟରେ ଯେତେବେଳେ ଚାଷ ଖେଳୁଥିଲେ, ସେ ଦଶପଲ୍ଲା ଆଶାଟି କହିଲା, ସେତେବେଳେ ତାଙ୍କୁ ପେଜ ଢଳା ହେଇଥିଲା। କିନ୍ତୁ ପ୍ରଶାସନ ଯାଇ ସେଠି କେସ୍ ବାସ ହେଇକିରି ଅବଶ୍ୟ ସେ ଲୋକଟି ଜେଲରେ ଅଛି। କିନ୍ତୁ ଆମକୁ ଯେଉଁମାନେ ଆକ୍ଷେପ କରନ୍ତି ବା ଆମକୁ ଯେଉଁମାନେ ବାଡ଼େଆନ୍ତି କି ଶୋଧନ୍ତି, ସେଇଠି ଯଦି ପ୍ରଶାସନ ଆମକୁ ଟିକେ ସପୋର୍ଟ ନିଅନ୍ତେ ବୋଲେ ଆଉ ଏଇ ପ୍ରୋବ୍ଲେମ୍ ଗୁଡ଼ାକ ଗାଁରେ ହୁଅନ୍ତାନି। ସମସ୍ତେ ଲୋକ ଟିକେ ଡରନ୍ତେ। ଆମେ ତ କିଛି ଆମ ନିଜ ପାଇଁ କରୁନୁ, ଆମେ କରୋନା ଯୋଦ୍ଧା ହିସାବରେ ଆମେ ନିଜ ଜୀବନକୁ ପାଣି ଛଡ଼େଇବା ବାଜି ଲଗେଇ ଜଳାଞ୍ଜଳି ଦେଇ ଆମେ ଘର ଘର କରି ବୁଲୁଛୁ।
ଖାଲି କରୋନା ଯୋଦ୍ଧା ତ କହିଲେ ଲୋକ ବିଶ୍ୱାସ କରିବେନି, କିନ୍ତୁ ବର୍ତ୍ତମାନ ପ୍ରଶାସନର ସାହା ଭରସା, ପ୍ରଶାସନ ଆଉ କାହା ଉପରେ ନଜର ରଖି ଆପଣମାନଙ୍କ ଉପରେ ନଜର ରଖିଛନ୍ତି।
ଆଜ୍ଞା।
ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏମାନଙ୍କ ଉପରେ ନଜର ରଖିଛନ୍ତି। କେତେ ଦୂର ଆପଣ ସଫଳ ହେବେ ବୋଲି ଅନୁମାନ କରିପାରୁଛନ୍ତି?
ସଫଳ ନିଶ୍ଚୟ ତ ହବୁ ଆମେ, କିନ୍ତୁ ଯେଉଁ ପ୍ରଶାସନ ଆମ ଉପରେ ସାହା ଭରସା କରିଛନ୍ତି, ଯଦି ଆମେ ବି କରୋନାରେ ମରୁଛୁ, କରୋନା ଯୋଦ୍ଧା ହିସାବରେ ଏବେ ସିନା କହୁଛନ୍ତି ଆମେ କରୋନା ଯୋଦ୍ଧା, କିନ୍ତୁ କରୋନା ଯୋଦ୍ଧା ହିସାବରେ ସେତେବେଳେ ସପୋର୍ଟ ନେଉନାହାନ୍ତି ବା କରୋନା ଯୋଦ୍ଧା ହିସାବରେ ଯେଉଁ 50 ଲକ୍ଷ କରିଥିଲେ ସେଇଟା କାହାକୁ ଦେଉନାହାନ୍ତି, ଅଙ୍ଗନବାଡ଼ିକି ଦେଇନାହାନ୍ତି କି ଆଶାମାନଙ୍କୁ ଦେଇନାହାନ୍ତି। କିନ୍ତୁ କାମ ଉପରେ କରୋନା ଯୋଦ୍ଧା ବୋଲି ପ୍ରମାଣିତ କରିଛନ୍ତି।
ଆଉ ଗୋଟେ କଥା କହିବେ, ପ୍ରଶାସନର ସାହା ଭରସା ଆଉ ଆମର କରୋନା ଯୋଦ୍ଧା, ତାପରେ ସରକାରଙ୍କର, ଯେହେତୁ ଆପଣ ଜଣେ କର୍ମଚାରୀ, ସେଇ କର୍ମଚାରୀ ସରକାରଙ୍କ ଉପରେ କ'ଣ ନଜର ରଖୁଛନ୍ତି ଆଉ ସରକାରଙ୍କୁ ଏଇ ମାଧ୍ୟମରେ ଲୋକ ସଚେତନ କରିବା ମାଧ୍ୟମରେ ଆପଣ କ'ଣ କହିବେ?
ଆଜ୍ଞା। ସରକାରଙ୍କୁ କହୁଛୁ ଯେ ଆମେ ତ ଲୋକ ସଚେତନ ନିଶ୍ଚୟ କରୁଛୁ, ଆମକୁ ଟିକେ ସପୋର୍ଟ ନିଅନ୍ତୁ, କିନ୍ତୁ ଆମକୁ ଉଚିତ ପାରିଶ୍ରମିକ ଟିକେ ଦିଅନ୍ତୁ। କୌଣସି ପାରିଶ୍ରମିକ, ଯେତିକି ପାରିଶ୍ରମିକ ଦେଉଛନ୍ତି ତାହା ଯଥେଷ୍ଟ ନୁହଁ। ଆଉ ଆମ ପରିବାରକୁ ଯଦି ବି ଆମେ କରୋନା ଯୋଦ୍ଧା ହିସାବରେ ଆମେ ମରିଗଲୁ ବି, ଆମେ କିଛି ରୋଗାଗ୍ରସ୍ତ ହେଲୁ, ସେଥିପାଇଁ ହଁ ଆମକୁ ଯଥାଶୀଘ୍ର ସାହାଯ୍ୟ ମିଳିବ। ମେଡ଼ିକାଲରେ ଆମକୁ ଟିକେ ସାହାଯ୍ୟ ଆଶାମାନଙ୍କୁ ବା ଅଙ୍ଗନବାଡ଼ି ପରିବାରକୁ ବା ଏମାନଙ୍କୁ କଲେ ଆମେ ଟିକେ ଆଉ ଟିକେ ଉପକୃତ ହୁଅନ୍ତୁ।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।